ପାଣ୍ଡିଆନ ମହୋଦୟ କ'ଣ ଓଡ଼ିଶାକୁ ଲୁଟ୍ କରିକି କ'ଣ ନିଜ ଘରକୁ ନେଇଯାଉଛନ୍ତି? ଯାହା କିଛି ହେଉଛି ଓଡ଼ିଶାବାସୀଙ୍କ ପାଇଁ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଓଡ଼ିଶାବାସୀ ଯଦି ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, କ୍ଷମତାରେ ବସେଇଛନ୍ତି, ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଛନ୍ତି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, 5ଟି ସଚିବ ମହୋଦୟଙ୍କୁ, ତାହେଲେ ସେ ବୁଲିକି ସମୀକ୍ଷା କରିବାରେ କୋଉଠି ସମସ୍ୟା ରହିଲା? ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସ ଧରିକି ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ଦର୍ଶକ ବନ୍ଧୁ, ଏହାକୁ କୋଉଠି ନା କୋଉଠି ରାଜ୍ୟର ବିରୋଧୀ ଶକ୍ତି, ବିରୋଧୀ ରାଜନୈତିକ ଦଳ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଗୋଟିଏ ମାସ ଭିତରେ ଯେଉଁଭଳି ଭାବେ ଆପଣ ଦେଖିବେ, ମାଲକାନଗିରିରୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ଯେତେ ସବୁ ଅଞ୍ଚଳକୁ ଯାଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ସେସବୁ ଅଞ୍ଚଳର କିଭଳି ଭାବେ କାୟାକଳ୍ପ ପରିବର୍ତ୍ତନ ହେଇଯାଉଛି, କିଭଳି ଭାବେ ନକ୍ସା ପରିବର୍ତ୍ତନ ହେଇଯାଉଛି, କିଭଳି ଭାବେ ସାରା ଅଞ୍ଚଳବାସୀ ପାଣ୍ଡିଆନ ମହୋଦୟଙ୍କୁ ସେମାନଙ୍କ ଅଭିଯୋଗ ଶୁଣେଇବାକୁ ବା ଅଭିଯୋଗ ବା ଗୁହାରି ଶୁଣେଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଦର୍ଶକ, ଏ ଦୃଶ୍ୟ ଯେତେବେଳେ କି ବିରୋଧୀ ରାଜନୈତିକ ଦଳର ନେତା ନେତ୍ରୀ ଏବଂ ଯେଉଁମାନେ ଥିଙ୍କ ଟ୍ୟାଙ୍କ ଦେଖୁଛନ୍ତି, ଏହାକୁ ସହ୍ୟ କରିପାରୁନାହାନ୍ତି। ପାଣ୍ଡିଆନ ମହୋଦୟ କାହିଁକି ଲୋକଙ୍କ ଠାରୁ ଅଧିକରୁ ଅଧିକ ଆଶୀର୍ବାଦ ସାଉଣ୍ଟୁଛନ୍ତି? ଜଣେ ଅଫିସର ଏଭଳି କ'ଣ ଲୋକଙ୍କ ସହିତ ମିଶି ପାରିବେ କି? ଦର୍ଶକ, ବିରୋଧୀଙ୍କର ବର୍ତ୍ତମାନ ଏସବୁ ପ୍ରଶ୍ନ ଲୋକଙ୍କୁ ଆନ୍ଦୋଳିତ କରୁଛି। ଦର୍ଶକ, ଆମର ସିଧାସଳଖ ଭାବେ ପ୍ରଶ୍ନ ହେଉଛି, ଯଦି ଗୋଟେ ରାଜନୈତିକ ଦଳକୁ, ସିଧାସଳଖ କହିବାକୁ ଗଲେ ଯଦି ଭାରତୀୟ ଜନତା ପାର୍ଟିକୁ ଦେଶବାସୀ କ୍ଷମତାକୁ ଆଣିଛନ୍ତି, ଏହି ସ୍ୱପ୍ନ ସାକାର ହେବ ବୋଲି ଯେ ଭାରତୀୟ ଜନତା ପାର୍ଟିର ସରକାର ବର୍ଷକୁ 2 କୋଟିର ନିଯୁକ୍ତି ଦେବ, ପ୍ରତ୍ୟେକ ଲୋକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଇଦେବ, ଅଚ୍ଛେ ଦିନ ଆସିବ, ଏସବୁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିବା ପରେ କୌଣସି ପ୍ରତିଶ୍ରୁତିକୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ମାନୁନାହିଁ ଏବଂ ଯେତେବେଳେ ଏହାକୁ ନେଇକି ବିରୋଧ କରାଯାଉଛି, ଏହାକୁ ନେଇକି ସ୍ୱରୋତ୍ତୋଳନ ହେଉଛି, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କ'ଣ କହୁଛି? ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯଦି ଆପଣ ଆଲୋଚନା କରିବେ, ଯଦି ପ୍ରଶ୍ନ କରିବେ, ଭାରତୀୟ ଜନତା ପାର୍ଟି କହୁଛି ଯେ ଏମାନେ ସବୁ ଜଣେ ଜଣେ ଦେଶଦ୍ରୋହୀ। ଯଦି ଆପଣ ଆଜିକା ଦିନରେ ପଚାରିଦେବେ ଯେ ଡିଜେଲ ଏବଂ ପେଟ୍ରୋଲର ଦର 100 ଟଙ୍କାରୁ ଅଧିକ କାହିଁକି, ତାହେଲେ ଏମାନେ କହିବେ ଦେଶର ବିକାଶ ଚାହୁଁନାହାନ୍ତି, ଏମାନେ ଜଣେ ଜଣେ ଦେଶଦ୍ରୋହୀ। ଦର୍ଶକ ବନ୍ଧୁ, ଗୋଟେ ରାଜନୈତିକ ଦଳ କ୍ଷମତାକୁ ଆସିବା ପରେ ସତ ମିଛ କହି ଲୋକଙ୍କୁ ଭାଣ୍ଡିଆ କରି ଭୁଲେଇକି କ୍ଷମତା ଅକ୍ତିଆର କରିକି ଲୋକଙ୍କୁ ଶାସନ କରିପାରିବ, କିନ୍ତୁ ଅନ୍ୟପଟେ ରାଜ୍ୟର ବିକାଶକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯଦି ଜଣେ ଅଫିସର ଦିନକୁ ରାତିକୁ ଏକ କରିକି ମାରାଥନ ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି, ହଜାର ହଜାର ଲୋକଙ୍କ ସହିତ ମିଶୁଛନ୍ତି, କ'ଣ କରୁଛନ୍ତି? ପାଣ୍ଡିଆନ ମହୋଦୟ କ'ଣ ଓଡ଼ିଶାକୁ ଲୁଟ୍ କରିକି କ'ଣ ନିଜ ଘରକୁ ନେଇଯାଉଛନ୍ତି? ଯାହା କିଛି ହେଉଛି ଓଡ଼ିଶାବାସୀଙ୍କ ପାଇଁ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଓଡ଼ିଶାବାସୀ ଯଦି ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, କ୍ଷମତାରେ ବସେଇଛନ୍ତି, ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଛନ୍ତି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, 5ଟି ସଚିବ ମହୋଦୟଙ୍କୁ, ତାହେଲେ ସେ ବୁଲିକି ସମୀକ୍ଷା କରିବାରେ କୋଉଠି ସମସ୍ୟା ରହିଲା? ଏହାକୁ ନେଇକି ବିରୋଧୀ କାହିଁକି ଏତେ ଛଟପଟ ହେଉଛନ୍ତି? ଦର୍ଶକ ବନ୍ଧୁ, ଯଦି ବିଜେପି ବିରୁଦ୍ଧରେ କହିଲେ, ଯଦି କାହାରିକୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଏ ଏବଂ ଏହାକୁ ସମସ୍ତେ ଗ୍ରହଣ କରି ନେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଭାବେ କହିବୁ, ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା, ଓଡ଼ିଶାର କାୟାକଳ୍ପକୁ ପରିବର୍ତ୍ତନ କରିବା କଥା ଚିନ୍ତା କରୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତିକୁ ଏକ କରିଦେଇଥିବା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଅବଦାନକୁ ନେଇକି ଯଦି କିଏ ପ୍ରଶ୍ନ ପଚାରିବ, ଯଦି କିଏ ପ୍ରଶ୍ନ ଉଠେଇବ, ତାହେଲେ ଆମେ ସିଧାସଳଖ ଭାବେ କହିବୁ ଯେ ଏମାନେ ସବୁ ରାଜ୍ୟରେ ବିକାଶ ଚାହୁଁନାହାନ୍ତି।
ଜଣେ ଜଣେ ରାଜଦ୍ରୋହ ବୋଲି ଆମେ ଏହାକୁ କହିବାକୁ ପଛଘୁଞ୍ଚା ଦେବୁ ନାହିଁ, ଯିଏ ଯାହା କହୁନା କାହିଁକି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଜଣେ ଅଫିସର ଯେଉଁଭଳି ଭାବେ ସାରା ରାଜ୍ୟ ବୁଲିକି କାମ କରୁଛନ୍ତି, ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ, ବିରୋଧୀ ବିରୋଧାଭାସ କରିବେ? କୋ ଅଫିସର ସୁନୀଲ ବାବୁ ଏଭଳି ଦିନ ରାତିକୁ ଏକ କରିକି ବୁଲି ବୁଲି କାମ କରୁଛନ୍ତି? ଅଛି ନଜିର କାହାରି ପାଖରେ? କୌଣସି ସରକାର ପାଖରେ ଅଛି? ଭାରତୀୟ ଜନତା ପାର୍ଟିର ଅନେକ ରାଜ୍ୟରେ ଶାସନ ଚାଲିଛି, କଂଗ୍ରେସର ଅନେକ ରାଜ୍ୟରେ ଶାସନ ଚାଲିଛି, କୋଉଠି ଏଭଳି ଏକ ଅଫିସର ଅଛନ୍ତି ଆପଣ ଦେଖେଇ ପାରିବେ? ଯିଏ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ଆପଣ ତାଙ୍କୁ କଳା ପତାକା ପ୍ରଦର୍ଶନ କରିବେ, ବିରୋଧ କରିବେ? ସମସ୍ତେ ଜଣେ ଜଣେ ରାଜଦ୍ରୋହର ପରିଚୟ ପାଇବେ, ଏହାକୁ ଭୁଲିଯିବା ଉଚିତ ନୁହଁ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ ଏହାକୁ କେମିତି ଦେଖୁଛନ୍ତି ସୁନୀଲ ବାବୁ?